ତରଙ୍ଗ ପ୍ଲସ୍।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ଆପଣମାନଙ୍କର ଅପେକ୍ଷା ସମାପ୍ତ କରି ଆମେ ଆସି ପହଞ୍ଚି ଯାଇଛୁ ଆପଣମାନଙ୍କର ପ୍ରିୟ ଓଡ଼ିଶାର ସବୁଠୁ ବେଶୀ ଅପେକ୍ଷାକୃତ ଚର୍ଚ୍ଚିତ ରିୟାଲିଟି ଶୋ, ଯାହାକୁ ନେଇ ଓଡ଼ିଶାର ସୁକନ୍ୟାମାନେ ଅପେକ୍ଷା କରିଥାନ୍ତି କେମିତି ଏକ ପ୍ଲାଟଫର୍ମଟିଏ ମିଳିବ, ଯୋଉ ପ୍ଲାଟଫର୍ମରେ ନାଚ ହବ, ଗୀତ ହବ, ସବୁ ପ୍ରକାର ଟ୍ୟାଲେଣ୍ଟର ମୁଆୟନା କରାଯିବ ଆଉ ସବୁଠୁ ଉପରେ ବୁଦ୍ଧିର ପରୀକ୍ଷା ରହିବ। ଇଏ ହଉଛି ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ଥର ଭଳି ଏ ବର୍ଷ ମଧ୍ୟ ଆମ ସୁକନ୍ୟାମାନେ, ରାଜକୁମାରୀମାନେ କଣ୍ଟେଷ୍ଟାଣ୍ଟସ୍ ଭାବରେ ପାର୍ଟିସିପେଟ୍ କରୁଛନ୍ତି ରଜ ରାଜକୁମାରୀରେ ନିଜ ଭାଗ୍ୟର ପରୀକ୍ଷା ଦେବା ପାଇଁ। ଚାଲନ୍ତୁ ଏସବୁ ଘଟଣାମାନଙ୍କୁ ଦେଖିବା, ଜାଣିବା, ବୁଝିବା। କିନ୍ତୁ ତା ପୂର୍ବରୁ ସ୍ୱାଗତ କରିବା ପାଇଁ ଚାହିଁବୁ ଆମର ସେଇ ଜଜେସ୍ ମାନଙ୍କୁ, ଯେଉଁମାନେ ପ୍ରତ୍ୟେକ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ପ୍ରତ୍ୟେକଟି କଥାକୁ ନୋଟ୍ ଡାଉନ୍ କରିବେ। None other than Bobby Mishra, Bobby ଭାଇ। ବବି ଭାଇ, ମାନେ ମୁଁ ବାସ୍ ଏତିକି କହିପାରିବି, ଆପଣ ହେଉଛନ୍ତି ଜଣେ evergreen, multi talented, multitasking, super amazing, super energetic star, ଯାହାଙ୍କର ବୟସ ପଛକୁ ପାଦ କରିକି ଚାଲିଛି।
ନାଇଁ, ମୁଁ ଗୋଟିଏ ଜିନିଷ ଶୁଭମ, ଯୋଉ ଏନର୍ଜି ଆଉ ସ୍ପିରିଟ୍ ତମମାନଙ୍କଠୁ ମିଳୁଛି, ପ୍ରତିଟି ଝିଅକୁ ରାଜକୁମାରୀର ପାହ୍ୟା ବା ଦର୍ଜା ଦେବା ପାଇଁ ଯୋଉ ପ୍ରୟାସ ରଜର ରାଜକୁମାରୀ, ଇଏ ତରଙ୍ଗ ଟିଭିର ଏବଂ ଯୋଉ କଣ୍ଟେଷ୍ଟାଣ୍ଟ ମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି ସମସ୍ତଙ୍କୁ ଅଲ୍ the best.
ପଛକୁ।
ସମସ୍ତେ ହେଉଛନ୍ତି ରାଜକୁମାରୀ। ଯେ ଜିତୁ କି ହାରୁ, ଯିଏ ଆସିଛି ଏ ମଞ୍ଚକୁ ସେ ରାଜକୁମାରୀ ହେବାର ସ୍ୱପ୍ନ ଦେଖିକି ଆସିଛି ଏବଂ ସ୍ୱପ୍ନକୁ ସାକାର କରିବା ତାଙ୍କ ଉପରେ ନିର୍ଭର କରେ।
Thank you.
Thank you, thank you so much.
Bobby ଭାଇ। ଆପଣ ଏକା ସେଇଠି ଯେତେ ବଢ଼ିଆ ଲାଗୁଛନ୍ତି, ଆପଣଙ୍କ ସାଙ୍ଗରେ ନାୟକ ଯଦି ଅଛନ୍ତି ତାହେଲେ ନାୟିକା ବି ରହିବା ଦରକାର। ଯାହାଙ୍କର ସୁନ୍ଦରୀ ଅଭିନେତ୍ରୀ ହେବାର ଯାତ୍ରା ଆଜ୍ଞା ଏଇଭଳି କିଛି ରିଆଲିଟି ଶୋରୁ ଆରମ୍ଭ ହେଇଥିଲା, ଆଉ ବର୍ତ୍ତମାନ ସମୟରେ ଯିଏ ପ୍ରତ୍ୟେକଟି ରିଆଲିଟି ଶୋରେ ଭାଗ ନିଅନ୍ତି ତାଙ୍କ ପାଇଁ ସେ ହେଉଛନ୍ତି ଜଣେ ବଡ଼ motivation. None other than, let's welcome the very pretty Lipsa on stage.
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ।
ପ୍ରକୃତରେ ଆପଣଙ୍କର ସେଇ ହଂସିନୀ ରୂପ ଯେ ଅନ୍ୟମାନଙ୍କୁ କରିଛି ଘାଇଲା, କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଦେଇଛି ବହୁତ ସାରା motivation. Heartliest welcome to Raja Rajkumari Lipsa Mishra.
Thank you so much, Shubham. Thank you. ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଆଣ୍ଡ ବବି ଭାଇ, ନମସ୍କାର। ତ ଆରମ୍ଭ ହେଇଯାଇଛି ଆମ team spirit and I just hope and ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏଇ ଶୋ ସମସ୍ତଙ୍କ ମନରେ ଘର କରିଦେଉ।
ବିଲକୁଲ ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲିପ୍ସା। ମୁଁ ଚାହିଁବି ଆପଣ ଚେୟାରରେ ବସିବେ ଆଉ ସେ ଚେୟାରକୁ ଅଳଙ୍କୃତ କରିବେ, please please.
Thank you, thank you.
ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ବାହାରେ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ଉତ୍ସାହ କହିଲେ ନ ସରେ, ସଂଖ୍ୟା ଅନେକ ବେଶୀ। ତେଣୁ ମୋର ଏଇ ମଞ୍ଚରେ ଦାୟିତ୍ୱ ବର୍ତ୍ତମାନ ପାଇଁ ସରିଲା। ମୁଁ ଏଇଠୁ ବିରାମ ନେଲି, ବ୍ୟାକ୍ ଷ୍ଟେଜ୍ ଯିବି। ମୋ ପ୍ରିୟ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ମୁଁ ଟିକେ ମୋଟିଭେସନ୍ସ ବଢ଼େଇବି, କାହିଁକିନା ସମସ୍ତେ ଏତେ ଟେନସନ୍ ଅଛନ୍ତି। ମୁଁ ଜାଣିଛି ଆପଣମାନେ ଯୋଉ ବି କଣ୍ଟେଷ୍ଟାଣ୍ଟକୁ ବାଛିବେ ସିଏ ଆଜି ପାଇଁ ନୁହେଁ, ଗ୍ରାଣ୍ଡ ଫିନାଲେ ପାଇଁ ବାଛିବେ। I wish you all the best. ବହୁତ ବହୁତ ଧନ୍ୟବାଦ।
ରଜ ରାଜକୁମାରୀର ପ୍ରଥମ କଣ୍ଟେଷ୍ଟାଣ୍ଟ କିଏ, ସମସ୍ତେ ଇଗରଲି ୱେଟ୍ କରିଛନ୍ତି ଦେଖିବା ପାଇଁ। ମୁଁ ବି ୱେଟ୍ କରିଛି। ସୋ ଡେରି ନ କରି ଡାକିବା ରଜ ରାଜକୁମାରୀର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍।
ସୁନା ପାଦ ତୋର ପଡ଼ିଛି ଏ ଘରେ, ତୁ ମୋ ସରଗ ପରି।
ନମସ୍କାର।
ନମସ୍କାର, ନମସ୍କାର। ତମ ନାଁ?
ମୋ ନାଁ ହେଉଛି ସୁହାନୀ ସାହା, ମୁଁ ବାଲେଶ୍ୱରରୁ ଆସିଛି।
ସୁହାନୀ ସାହା।
ଆଜ୍ଞା।
ସାହା ମାନେ ବେଙ୍ଗଲୀ?
ଆଜ୍ଞା।
ଓକେ, ଠିକ ଅଛି। ତମେ କ'ଣ କର ସୁହାନୀ?
ମୁଁ ଏବେ ଗ୍ରାଜୁଏସନ୍ କରୁଛି, last year.
Last year, third ଇୟର୍ରେ ପଢୁଛ।
ଆଜ୍ଞା।
ଓକେ।
ତୁମେ ବେଙ୍ଗଲୀ?
ଆଜ୍ଞା।
କୁହ ତାହେଲେ ରସଗୋଲା କାହାର?
ରସଗୋଲା ଜଗନ୍ନାଥଙ୍କର।
ତେଣୁ ଜଗନ୍ନାଥ ଅଲ୍।
ଆମ ବେଙ୍ଗଲୀ ମାନଙ୍କର ଫେଭରେଟ୍ ହେଇପାରେ ରସଗୋଲା, କିନ୍ତୁ ଆମ ଜଗନ୍ନାଥଙ୍କ ପାଖରୁ ହିଁ ଷ୍ଟାର୍ଟ ହେଇଛି ରସଗୋଲା, ତ ଅବଭିୟସଲି ଆମ ଜଗନ୍ନାଥଙ୍କର।
ଓକେ,
ଠିକ ଅଛି, ଆମେ ଯିବା ବର୍ତ୍ତମାନ। ତମେ କ'ଣ କରିବା ପାଇଁ ଭଲ ପାଅ?
ଡ୍ୟାନ୍ସ କରିବାକୁ ଭଲ ପାଏ, ବହୁତ ହି ଭଲ ଲାଗେ।
ଡ୍ୟାନ୍ସ ଦେଖିବା, ଡ୍ୟାନ୍ସ ଦେଖିବା।
ଆଜ୍ଞା।
ଦେଖିବା ଟିକେ ଡାନ୍ସ।
ମନ ହୁକୁ ହୁକୁ କାହିଁକି ହୁଏ ତୋ
ସୁହାନି, ତମେ ଡାଇଲଗ କହିପାରିବ
ସାର୍, ଆପଣ ଯଦି ଦେବେ ତ କହିପାରିବି।
ନା? ଡାଇଲଗ ଗୋଟେ କୁହ। ତମେ ଲିପ୍ସାକୁ ବହୁତ ଭଲ ପାଅ, ଲିପ୍ସା ହେଉଛନ୍ତି ତମର ବଡ଼ ଭଉଣୀ।
ଆଜ୍ଞା।
ସିଏ ତମକୁ ଚାହୁଁଛନ୍ତି ତମେ ଏଠି ଅଡ଼ିସନରେ ଦିଅନି, ଅଡ଼ିସନ ନ ଦେଇକି ତମେ ପାଠ ପଢ଼ାରେ ମନ ଦିଅ, କିନ୍ତୁ ତମର ଇଚ୍ଛା ଯେ ସିନେମା ଲାଇନରେ କାମ କରିବା। ତମେ ତାଙ୍କୁ ମାନେ ରିକ୍ୱେଷ୍ଟ କରୁଛ ଯେ ମତେ ଦିଦି, ମତେ ତୁ ଆକ୍ଟିଂ କରିବା ପାଇଁ ଦେ, ମୁଁ କରିବି।
ଦିଦି, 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 ପ୍ଲିଜ୍ ନା, ପ୍ଲିଜ୍ ମୋତେ ଆକ୍ଟିଂ କରିବା ପାଇଁ ଛାଡ଼, ମୁଁ ଅଡ଼ିସନକୁ ଯିବି ଦିଦି, ପ୍ଲିଜ୍ ଦିଦି।
ମୁଁ ତତେ ବିଲକୁଲ ବି ଛାଡ଼ି ପାରିବିନି, କାହିଁକିନା ମୁଁ ଜାଣିଛି ଏ ଇଣ୍ଡଷ୍ଟ୍ରିରେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ, ଆଉ ମୁଁ ଜାଣିଛି ତୋ ଭିତରେ ସେତିକି ପେସେନ୍ସ ନାହିଁ।
କାହିଁକି ଦିଦି? ଦିଦି, ମୋ ଭିତରେ ବହୁତ ପେସେନ୍ସ ଅଛି ଦିଦି, ପ୍ଲିଜ୍ ମୋତେ ଥରେ ଟ୍ରାଏ କରିବାକୁ ଦିଅ ପ୍ଲିଜ୍, ଦେଖିବ ଦିଦି ମୁଁ।
ପେସେନ୍ସ ଅଛି? ଦେଖୁଛୁ, ଏଇ କଥାବାର୍ତ୍ତା କଲାବେଳକୁ ତୋ ଭିତରେ ପେସେନ୍ସ ନାହିଁ, ହଲି ଯାଉଛୁ, ନାଚି ଯାଉଛୁ, କ'ଣ ପେସେନ୍ସ ଅଛି ତୋ ଭିତରେ?
ଆଜ୍ଞା ଦିଦି। ଦିଦି ପ୍ଲିଜ୍ ନା ଦିଦି, ଦିଦି ପ୍ଲିଜ୍, ତୁମ ଗେଲି ଭଉଣୀଟା ନା।
ନା। ନା।
ଦିଦି, ଦିଦି ପ୍ଲିଜ୍, ଦେଖ ତୋତେ ମୁଁ ଚକୋଲେଟ୍ ଦେବି ଖାଇବା ପାଇଁ।
ମୁଁ ଛୋଟ ଛୁଆ, ତୁ ମୋତେ ଭୁଲେଇ ଦେବୁ? ହଁ,
ଦିଦି ପ୍ଲିଜ୍ ନା ଦିଦି।
ଆସ ଆଗକୁ ଯିବା।
ଆସ।
ଓଡ଼ିଆ ଘରର ଗେହ୍ଲା ଝିଅଟିଏ ଜିତିବ ମନ ତୁମରି, ରଜ ରାଜକୁମାରୀ। I am selected.
Wow, ବହୁତ ବଢିଆ। ଏଇଟାକୁ ଏମିତି ଧରିବା, ବହୁତ ସୁନ୍ଦର। ତ ମତେ କୁହନ୍ତୁ ଭିତରେ କଣ ଘଟଣା ରହିଲା?
ବହୁତ ହି ଭଲ ରହିଲା। ତ ଯେହେତୁ ମୁଁ ବେଙ୍ଗଲୀ, ତ ମୋତେ ସେ କହିଲେ କି ରସଗୋଲା କାହାର, ଏଇଟା ମୋତେ ଗ୍ରାଉଣ୍ଡ ଅଡ଼ିସନରେ ବି ପଚାରିଥିଲେ।
ହଁ ହଁ,
ସେମ୍ ଆନ୍ସର୍ ଥିଲା ମୋର କି ଜଗନ୍ନାଥଙ୍କର। ଏବେ ବି ମୋର ସେମ୍ ଆନ୍ସର୍ କି ଜଗନ୍ନାଥଙ୍କର।
ଓକେ
ହେଇପାରେ କି ବେଙ୍ଗଲୀ ମାନଙ୍କର ଫେଭରେଟ୍, ବଟ୍ ଜଗନ୍ନାଥଙ୍କର ଏଇଟା ରସଗୋଲା।
ଓକେ। ମିଠା ଯାହାଙ୍କର ବି ହେଇଥାଉ, ମିଠା ଖାଇବା ବାଲାର ଆଗେ ହଉ, ତାପରେ ଆଉ ଯାହାର ହଉ।
ତାପରେ ଆଉ
I wish you all good luck for the next rounds.
Thank you, thank you.
Congratulations. ମଜା କର।
ସୁନା ପାଦ ତୋର ପଡ଼ିଛି ଏ ଘରେ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନାଇଁ, ମୁଁ ଅଭିଲିପ୍ସା ଦାସ, ମୁଁ ବାରିପଦା, ମୟୂରଭଞ୍ଜ।
ତମେ କୋଉଠୁ ଆସିଛ?
ଅଭିଲିପ୍ସା, ତୁମ ନାଁରେ ମୁଁ ତ ଅଛି, କ୍ୟା ପତା ଆଗକୁ ତମେ ଇଣ୍ଡଷ୍ଟ୍ରିରେ ଆହୁରି ଆଗକୁ ଯାଇକି ଲିପ୍ସାର ବି ମା ହେଇଯିବ।
ଆଜ୍ଞା। ନିହାତି। ନାଇଁ, ଆକ୍ଚୁଆଲି ଏଇଟା ଆପଣଙ୍କ ବ୍ଲେସିଂସ୍ ରହିବା ଦରକାର କି ମୁଁ ଆପଣଙ୍କ ଜାଗା ତ ନେଇପାରିବିନି, କିନ୍ତୁ ଆପଣଙ୍କ ଜାଗା ପର୍ଯ୍ୟନ୍ତ ପହଞ୍ଚି ପାରିବି।
ନାଇଁ ତମ
ସୋ ମୋର ପ୍ରଶ୍ନ ଆପଣଙ୍କୁ ଯେ ଚାରି ଧାମ ଜାଣିଥିବେ? ଚାରି ଧାମ, ଚାରି ଧାମରୁ ଗୋଟେ ଧାମ ଓଡ଼ିଶାରେ ଅଛି,
ଆଜ୍ଞା, ସେଟା ଶ୍ରୀକ୍ଷେତ୍ର।
କୋଉଠି ଅଛି ସେ ନାଁଟା?
ପୁରୀରେ।
ପୁରୀରେ।
ଆଚ୍ଛା, ପୁରୀକୁ ଗୋଟେ କ୍ଷେତ୍ର ହିସାବରେ ଜଣାଯାଇଛି।
ଓକେ,
ଶଙ୍ଖକ୍ଷେତ୍ର।
ଆରେ ଭେରି ଗୁଡ୍, ବହୁତ ଇଣ୍ଟେଲିଜେଣ୍ଟ।
ଆପଣ ମୟୂରଭଞ୍ଜରୁ ଆସିଛନ୍ତି, ରାଇଟ୍?
ଆଜ୍ଞା।
ମୟୂରଭଞ୍ଜକୁ କୋଉ କ୍ଷେତ୍ର କୁହାଯାଏ?
ମୟୂରଭଞ୍ଜକୁ ବି ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ, କାହିଁକିନା ବାରିପଦାରେ ଯେହେତୁ ଜଗନ୍ନାଥ ମନ୍ଦିର ଅଛି, ତେଣୁ କରିକି।
କ'ଣ କରିବ କୁହ? ଡାନ୍ସ, ଗୀତ ଗାଇବ, କ'ଣ କରିବ?
Dance.
Okay, so can we have the music please?
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ବାଇଦ ବଜା। ରୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ବାह, ଷ୍ଟେଜଟା ବି ଚିରିଙ୍ଗ ଚିରିଙ୍ଗ ହେଇଗଲା ବବ ଭାଇ, ନା କ'ଣ?
ମତେ ଭଲ ଲାଗିଲାନି।
ବବ ଭାଇ, ମତେ ତ ଭଲ ଲାଗିଲା।
ତମ ନାଁ ବୋଲି ତମେ ଭଲ ଲାଗିବ କହିବ?
ନାଇଁ ନାଇଁ ନାଇଁ, ମୋ ନାଁ ବୋଲି ନୁହଁ, ଭଲ ଡାନ୍ସ କଲେ, ସବୁ ପ୍ରଶ୍ନର ଉତ୍ତର ଦେଲେ, କିନ୍ତୁ ଆମେ ତ।
ତାହେଲେ ଆସ, ଦୌଡ଼ି ଆସ।
Thank you.
Lipsa, welcome back.
Thank you, thank you so much.
କେମିତି କଣ ରହିଲା ଭିତରେ?
ବହୁତ ଖୁସି ଅଛି, ଆଉ ମୋ ହାତରେ ଦେଖିକି ତ ଜାଣିପାରୁଥିବେ।
ଦେଖିବା ଦେଖିବା ଦେଖିବା। ମେକଅପ୍ର ଓଜନରେ ମୋ ହାତ ବାହାରି ପଡ଼ିଯାଇଛି।
ଏଇଟା ପଡ଼ିଗଲେ ଝିଅମାନଙ୍କର ହାର୍ଟ ଭାଙ୍ଗିଯିବ।
ହଁ, ନାଇଁ ନାଇଁ, ଆମେ ବିଲକୁଲ ବି ହାର୍ଟ ଭାଙ୍ଗିବୁନି, ଆମେ ତ ହୃଦୟ ଯୋଡ଼ିବାକୁ ଆସିଛେ, ହାର୍ଟ ଭଙ୍ଗେଇବାକୁ ନାହିଁ। ହେଲା, କୁହ ଭିତରେ କଣ କେମିତି ରହିଲା ଘଟଣା
ଠିକ୍। ଭିତରେ ମୋତେ କ୍ୱେଶ୍ଚନ୍ ପଚାରିଲେ ମୟୂରଭଞ୍ଜ ଉପରେ, ପୁରୀ ଉପରେ, ଶ୍ରୀକ୍ଷେତ୍ର ଉପରେ, ଆଉ ଟିକେ ଡାନ୍ସ କରେଇଲେ।
ଦେଖିବା ତାହେଲେ ଏଇ କ୍ୱାଲିଟି ଆପଣଙ୍କୁ କେତେ ଦୂରକୁ ନେଇକି ଯାଉଛି। ଫିଲହାଲ ଆଜି ପାଇଁ ତ good luck and all the very best for the future round.
Thank you, thank you, thank you so much, thank you.
Enjoy, party hard.
ସୁନା ପାଦ ତୋର ପଡ଼ିଛି ଏ ଘରେ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର। ଓଢ଼ଣା ଦେଇକି ଆସିଛ, ମାନେ ଟୋଟାଲ କ'ଣ ପରଫର୍ମାନ୍ସ କରିବ ଏମିତି ଆମକୁ ମୁହଁ ନ ଦେଖେଇକି, ନା କିଛି କ୍ୟୁରିସିଟି ଅଛି ଯେ ପଛରେ ମୁହଁ ଦେଖେଇବ କି ପରଫର୍ମାନ୍ସର କିଛି ଅଛି ସେମିତି
ନାଇଁ ସାର୍, ମୁହଁ
ବଟ୍ ବବି ଭାଇ, ବୋହୂମାନେ ଓଢ଼ଣା ଦିଅନ୍ତି, ଯଦି ଇଏ ବୋହୂ ତାହେଲେ ରାଜକୁମାରୀ ହେଇକି କାହିଁ ଆସିଛନ୍ତି?
କନସେପ୍ଟ? ଏକ୍ଜାକ୍ଟଲି, ବଢ଼ିଆ ଜିନିଷ କହିଲ ଯେ ଆମର ଇଏ ପ୍ଲାଟଫର୍ମରେ ଯେଉଁମାନେ ବିବାହିତ, ମାନେ ମ୍ୟାରେଡକୁ, ମାନେ ଏଠି ଆମକୁ ଦିଆହେଇନି ସୁଯୋଗ ଦେବା ପାଇଁ। ତମେ ଆକ୍ଚୁଆଲି କ'ଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ଅନମ୍ୟାରେଡ୍, କିନ୍ତୁ ମୁଁ ବି ରାଜକୁମାରୀ ହେବା ପାଇଁ ଆସିଛି ନା।
Very good, very good. ତାହେଲେ ଅଲ୍ the best. ଯିବା ଦେଖିବା ରାଜକୁମାରୀଙ୍କୁ।
Thank you.
ଟିକେ ରାଜକୁମାରୀ ଓଢ଼ଣା ଖୋଲିଲେ ତ ଆପଣଙ୍କ ମୁହଁ ଆମେ ଦେଖିବୁ।
ଆଜ୍ଞା, ଆପଣ ପଚାରି ସାରନ୍ତୁ, ତାପରେ ମୁଁ ଖୋଲିବି।
ହଉ, ଠିକ ଅଛି। ଆଚ୍ଛା, ରାଜକୁମାରୀଙ୍କ ନାଁଟା କ'ଣ ଟିକେ ଆମେ ଜାଣିପାରିବୁ କି?
ମୋ ନାଁ ମଇନା ବାରିକ। ମୁଁ ଗୋଟେ ଛୋଟ ଗାଁରୁ, ମୋ ସୁନ୍ଦର ଗାଁଟା ନାଁ ହେଲା ପଡ଼ାସିଆ ଏବଂ ମୁଁ ମୟୂରଭଞ୍ଜରୁ ଆସିଛି।
ମଇନା ମାନେ କ'ଣ ଜାଣିଛ?
ମଇନା ମାନେ ଜାଣିଛି, ସିଏ ଜାଣିଛନ୍ତି, ତାଙ୍କୁ ପଚାରନ୍ତୁ।
କ'ଣ? ଆଚ୍ଛା, ମଇନା ମାନେ କ'ଣ?
ପକ୍ଷୀ।
କୋଉ ପକ୍ଷୀଟାକୁ ମଇନା କୁହାଯାଏ?
ବ୍ଲାକ୍ କଲର୍ ଦେଖାଯାଆନ୍ତି।
ନୋ। ଠିକ ଅଛି, ସେଇଥିପାଇଁ ତମେ ବ୍ଲାକ୍ ଶାଢ଼ୀ ପିନ୍ଧିକି ଆସିଛ।
ଆଜ୍ଞା,
ବ୍ଲାକ୍ ଶାଢ଼ୀରେ ବହୁତ ବଢ଼ିଆ ଦେଖାଯାଉଛ ମଇନା। ତମେ ଠିକ ମଇନା ଭଳିଆ ଦେଖାଯାଉଛ, ଶାରୀ ଭଳି ଦେଖାଯାଉଛ ମଇନା।
thank you sir.
ଠିକ ଅଛି।
ଓକେ, ତାହେଲେ ମଇନା, ମୋର ଗୋଟେ ପ୍ରଶ୍ନ ତମକୁ, ଆଶା କରୁଛି ଉତ୍ତର ଦେଇପାରିବ।
ଆଜ୍ଞା।
ମତେ କୁହ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ବିଜୁ ପଟ୍ଟନାୟକ।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ।
ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ନନ୍ଦିନୀ ଶତପଥୀ।
ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ।
ସେ ମହିଳା ମୁଖ୍ୟମନ୍ତ୍ରୀ, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ।
ସେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଆଚ୍ଛା, ମତେ କୁହ, ଗୋଟେ ଛୋଟିଆ ଏକଦମ ସହଜ କୋଶ୍ଚିନ୍ ତମକୁ ଦଉଛି ମୁଁ।
ଆଜ୍ଞା।
ଇନଫୋସିଟି ଜାଣିଛ?
ସରି ସାର୍।
ଏଟା ବି ଜାଣିନା? ତାହେଲେ
ଓକେ, ତାହେଲେ ତୁମେ କ'ଣ କରିବ କୁହ?
ଡ୍ୟାନ୍ସ କରିବି।
ଡାନ୍ସ କରିବ?
ଆଜ୍ଞା।
ମୁହଁ ଖୋଲିକି, ମାନେ ଓଢ଼ଣୀ ଖୋଲିକି ଡାନ୍ସ କରିବ ତ?
ଆଜ୍ଞା।
ରିକ୍ୱେଷ୍ଟ କରିବି ମ୍ୟୁଜିକ୍ ପାଇଁ।
ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ବୋଧେ ଶିଖିଛୁ କି ଯାଦୁ ମନ୍ତର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର।
ୱେଲ୍ ମଇନା, କ୍ୱେଶ୍ଚିନ୍ ଆନ୍ସର ତମେ ଦେଇପାରିଲନି, ବଟ୍ ତମେ ଏକ୍ସପ୍ରେସନ୍ ସହିତ ଡାନ୍ସ ବହୁତ ବଢ଼ିଆ କଲ। ଆଉଟଫିଟ୍କୁ କ୍ୟାରି କରିକି ବହୁତ ସୁନ୍ଦର ଲାଗିଲା। ବଟ୍ ଯେହେତୁ କମ୍ପିଟିସନ୍ ଆଗକୁ ବହୁତ ଟଫ୍ ହେଇଯାଉଛି, ଆମେ ଟିକେ କନଫ୍ୟୁଜ୍ ଅଛୁ, ସେ ସେଥିପାଇଁ ମଇନା ଆମେ ଆପଣଙ୍କୁ ୱେଟିଂରେ ରଖିଛୁ।
ସୁନା ପାଦ ତୋର ପଡ଼ିଛି ଏ ଘରେ।
Hello, hello.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍। ମୋ ନାଁ ଦିବ୍ୟଜ୍ୟୋତି ବାରିକ, ମୁଁ ବାଲେଶ୍ୱରରୁ ଆସିଛି।
ଆମେ ତ ତମ ନାଁ ପଚାରିନୁ, କ୍ୱେଶ୍ଚିନ୍ ଆମେ ପରେ ପଚାରିବୁ।
ଆଜ୍ଞା।
ତମେ କ'ଣ ଗୋଟେ କରିକିରି ଆମକୁ ଇମ୍ପ୍ରେସ୍ କରିବ। ତମେ କ'ଣ କରିବ? ଆକ୍ଟିଂ, ଡାନ୍ସ, ଗୀତ, କ'ଣ?
ଆକ୍ଟିଂ।
ତାହେଲେ ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
ଓକେ, ତାହେଲେ ଆକ୍ଟିଂ ଟିକେ କର, ଆମେ ଦେଖୁ।
ବୋଉ, ବୋଉ, ଲିସା, ଉଫ୍, ସକାଳୁ ସକାଳୁ ଏଡ଼େ ବଡ଼ ପାଟିଟା କ'ଣ ପାଇଁ କରୁଛୁ? ଦିନ ଆସି 11ଟା ହେଲାଣି, ତୋ ପାଇଁ ସକାଳ ହେଇଛି? ହଉ ଛାଡ଼ ଛାଡ଼, ଏଡ଼େ ବଡ଼ ପାଟିଟା କରୁଥିଲୁ କ'ଣ ପାଇଁ ମୁଁ ଟିକେ ଶୁଣେ। ବୋଉ, ଲେକ୍ଚରସିପ୍ ପାଇଁ ମୋର ଜଏନିଂ ଲେଟର୍ ଆସିଯାଇଛି। କାଇଁ ଦେଖି ଦେଖି ଦେଖି, ଲେକ୍ଚରସିପ୍ ପୁଣି ତୁ? ହଁ ବୋଉ, ତୁ ଠିକ୍ କହିଛୁ। ଇଏ ଯଦି ଜବ୍ କରିବ ତାହେଲେ ଘରର ସବୁ କାମ କିଏ କରିବ? ଆଉ ମୁଁ କଲେଜ ଗଲାବେଳେ ମୋ ଟିଫିନ୍ କିଏ ବନେଇକି ଦେବ? ଏଇ ଶୁଣ, ତୋର ସେଇ ସାର୍ଟିଫିକେଟ୍ ଆଉ ତୋର ସେଇ ଜଏନିଂ ଲେଟର୍ ମୋତେ ଦେ। ନା ନା, ମୁଁ ମୋ ଜଏନିଂ ଲେଟର୍ କାହାକୁ ବି ଦେବିନି। କ'ଣ କହିଲୁ? ଦବୁନି? ଏଲିସା, ତୁ ତା ହାତକୁ ଧର, ଏବେ ଦେଖ ମୁଁ କ'ଣ କରୁଛି। ଲେକ୍ଚରସିପ୍ ପୁଣି ତୁ, ଚାଲଠୁ। ବୋଉ, ତୁ ମୋତେ କାହିଁକି ଛାଡ଼ିକି ଚାଲିଗଲୁ? ତୁ ଯଦି ଆଜି ବଞ୍ଚିଥାନ୍ତୁ ତାହେଲେ ମୋ ସହିତ ଆଜି ଏମିତି ହେଇନଥାନ୍ତା।
ଓକେ, ବହୁତ ବଢ଼ିଆ। ମୁଁ କ୍ୱେଶ୍ଚିନ୍ ପଚାରିବୁ, ତମେ କୁହ, ଓଡ଼ିଶାର ସବୁଠୁ ବଡ଼ steel plant?
ଆଜ୍ଞା।
steel plant ରାଉରକେଲାରେ ଅଛି।
Steel plant Rourkela. ଆଜ୍ଞା।
ଓକେ।
ଆଉ କ'ଣ ତମର ଆକ୍ଟିଭିଟିସ୍ ତୁମେ ଜାଣିଛ?
ମୁଁ ଡ୍ୟାନ୍ସ କରିପାରିବି।
ତାହେଲେ ଡ୍ୟାନ୍ସ କରି ଦେଖା ଗୋଟେ।
ଆଜ୍ଞା।
ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ। ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ।
ପାପୁଲିରେ ତୋ ନା।
ବଢ଼ିଆ ନାଚିଲ, ବଢ଼ିଆ ଆନ୍ସର୍ ଦେଲ,
ଆଜ୍ଞା।
ବଢ଼ିଆ ଆକ୍ଟିଂ କଲ।
ଆଜ୍ଞା।
ତେଣୁ ତିନିଟା ଯେତେବେଳେ ବଢ଼ିଆ କଲ, ତେଣୁ ଆମେ ବଢ଼ିଆ ଭାବରେ ତମକୁ ଡାକିବୁ, ତମେ ଏଠିକି ଆସ, ତମ ରଜ ରାଜକୁମାରୀର ବକ୍ସ ନେଇଯାଅ।
ୱେଲ୍, ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍। ଏଭରେଷ୍ଟକୁ ଆମ ଓଡ଼ିଶାରୁ ଜଣେ ଚଢ଼ିବାକୁ ଟ୍ରାଏ କରିଥିଲେ, ପ୍ରଥମ ମହିଳା, କିଏ ତାଙ୍କ ନାଁ ଆଉ ସେ କୋଉଠୁ ବିଲଙ୍ଗ କରନ୍ତି?
କଳ୍ପନା ଚାୱଳା।
କଳ୍ପନା ଚାୱଲା।
କଳ୍ପନା ଚାୱଲା ଏଭରେଷ୍ଟରୁ ଆଉ କେତେ ବାଟ ଗଲା ପରେ ସେ ପଳେଇଗଲେ ସ୍ପେସ୍କୁ?
ମୁଁ ଠିକ୍ ସେ ଜାଣିନଥିଲି।
ରାଜ୍ୟସଭାରେ କେତେ ଜଣ ମେମ୍ବର ଅଛନ୍ତି?
245।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ପାଟିରେ ଅଛି ହେଲେ ବାହାରୁନି।
ହେ ସେ
ପାଟିରେ ଅଛି? ଅଛି ଯଦି ବାହାର କର।
ମନେ ଟିକେ।
ଭାରତର ସବୁଠୁ ଛୋଟ ରାଜ୍ୟର ନାଁ କ'ଣ?
ସାଲେପୁର।
କ'ଣ?
ସାଲେପୁର।
ସାଲେ।
ସେ ଠିକ କହିଛନ୍ତି, ସାଲେପୁର।
ଆଚ୍ଛା, ଅଲିମ୍ପିକ ଜାଣିଛ? ପାରା ଅଲିମ୍ପିକ କ'ଣ ସେଟା?
ପାରା ଅଲିମ୍ପିକ ମାନେ ଯେଉଁମାନେ ପ୍ୟାରାଲାଇଜ ଥାଆନ୍ତି ଆଣ୍ଡ ତାଙ୍କୁ
ପାରାଲାଇଜ ଥାନ୍ତି।
ଏକ୍ଜାକ୍ଟଲି, ଯେଉଁମାନେ ପାରା ଧରିକି ଉଡ଼ାନ୍ତି ସେ ହେଉଛି ପାରା ଅଲମ୍ପିକ। ଆରେ ଅଲମ୍ପିକ ପୂର୍ବରୁ ପୁଳେ ପାରା ଉଡ଼ାନ୍ତିନି?
ନାହିଁ।
ଆରେ ପୁଳେ ପାରା ଦେଖିନା ଉଡ଼ନ୍ତି।
ଓଡ଼ିଶାର ସବୁଠୁ ବଡ଼ କୋଇଲା ଆଧାରିତ ବିଦ୍ୟୁତ କେନ୍ଦ୍ର କୋଉଠି ଅଛି?
ଓଡ଼ିଶାର ଗଙ୍ଗା କୋଉ ନଦୀକୁ କୁହାଯାଏ?
ଓଡ଼ିଶାର ଗଙ୍ଗା।
ଓଡ଼ିଶାରେ ଗଙ୍ଗା।
ଆମେରିକାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ?
Donald Trump.
ଦେଖା ହବା ନେକ୍ସଟ ଇୟର।
Thank you sir.
Babushan ଭାଇଙ୍କୁ ଜାଣିଛ?
ଆଜ୍ଞା।
ତାଙ୍କର ଫର୍ଷ୍ଟ ଫିଲ୍ମ କ'ଣ କୁହ?
ବାବୁ I love you.
ନା ନା, ସେ ଫିଲ୍ମ କଥା କହିଲେନି ଲିପ୍ସା। ତମେ ବୁଝ, ଗୋଟେ ଝିଅ ତମେ, ତମେ ସେଣ୍ଟିମେଣ୍ଟଟା ବୁଝ। ସେ କହିଲେ ବାବୁସାନ ମାନେ ତା ନା ବାବୁ, ସେ କହିଲେ ବାବୁ I love you.
Odia ଭାଷାରେ ମହାଭାରତ କାବ୍ୟ କିଏ ରଚନା କରିଥିଲେ?
ବ୍ୟାସ ବେଦବ୍ୟାସ।
ମହାଭାରତଟା କ'ଣ?
ମହାଭାରତ ଗୋଟେ ଯୁଦ୍ଧ ହେଇଥିଲା।
ମହାଭାରତରେ ସବୁ କିଏ ଥିଲେ?
ପାଣ୍ଡବ କୌରବ ମାନଙ୍କ ଭିତରେ ଯୁଦ୍ଧଟା ହେଇଥିଲା।
ପାଣ୍ଡବ ଆଉ କିଏ?
ଗୌରବ ମାନଙ୍କ ଭିତରେ।
ଗୌରବ। ଠିକ ଅଛି, ଗୁଡ୍।
ମତେ କୁହ, ଆମ ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ?
ରାମନାଥ ଟାଗୋର।
ବ୍ଲାକ୍ ଡାଇମଣ୍ଡ କ'ଣ ଜାଣିଛ?
ହଁ, ତାଲଚେର।
କ'ଣ?
ବନ୍ଧୁଗଣ, ଆମ ରଜ ରାଜକୁମାରୀ ମାନେ ଅପେକ୍ଷା କରିଛନ୍ତି କେତେବେଳେ ମଞ୍ଚକୁ ଆସିବେ, କିନ୍ତୁ ତାଙ୍କ ଭିତରୁ କିଛି ଜଣ ଅଛନ୍ତି ଯେଉଁମାନେ ନାୟିକା ହେବାର ସ୍ୱପ୍ନ ଦେଖୁଛନ୍ତି, ଅର୍ଥାତ୍ ସିଧା ଫାଇନାଲରେ ନିଜକୁ ଦେଖୁଛନ୍ତି। ଦେଖିବା କାହାକୁ ଆମ ଜଜେସ୍ ମାନେ ବାଛୁଛନ୍ତି ଆଉ କାହାକୁ ୱେଟିଂ ଲିଷ୍ଟରେ ରଖୁଛନ୍ତି ଆଉ କାହାକୁ ରିଜେକ୍ସନର ସାମ୍ନା କରିବାକୁ ପଡୁଛି।
ସୁନା ପାଦ ତୋର ପଡ଼ିଛି ଏ ଘରେ, ତୁ ମୋ
ନମସ୍କାର ସାର୍, ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର। କ'ଣ ଆପଣଙ୍କ ନାଁ?
ମ୍ୟାମ୍, ମୋ ନାଁ ମନୀଷା ମହାପାତ୍ର, ମୁଁ ବାଲେଶ୍ୱରରୁ ଆସିଛି।
ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you ma'am.
ଆମେ ତ ସବୁବେଳେ ଶୁଣିଥାଉ ବାଲେଶ୍ୱର ଝିଅମାନେ ଏମିତିରେ ବହୁତ ସୁନ୍ଦର। ଆମ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ସୁନ୍ଦର ଝିଅ ଅଛନ୍ତି, ହିରୋଇନ୍ ମାନେ।
Thank you ma'am, thank you.
and ତମେ ବି ଆସିଯିବ ଆଗକୁ। ଆଉ
ଆପଣଙ୍କ ଆଶୀର୍ବାଦ ଥିଲେ ଆଗକୁ ବଢ଼ିବା ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଆମର ଭଲ ପାଇବା, ଆଶୀର୍ବାଦ କ'ଣ, ଆମେ ଏତେ ବଡ଼ ନୁହଁ, ଆମର ଭଲ ପାଇବା ଅଛି ତୁମ ସହିତ।
Thank you ma'am.
Well Manisha, କ'ଣ ତୁମକୁ କରିବାକୁ ଭଲ ଲାଗେ?
Ma'am, dancing, singing, modelling ସେମିତି।
ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟି ଜାଣିଛ?
ଆଜ୍ଞା।
ସେଟା କାହା ନାଁରେ ନାମିତ ଅଛି?
ମ୍ୟାମ୍, ଜାଣିନାହିଁ ମ୍ୟାମ୍, ସରି, ଜାଣିନି।
ଆଜ୍ଞା, କ୍ଷେପଣାସ୍ତ୍ର ଘାଟିର ନାଁଟା ଜାଣିଛ ନା କିଛି ନା ନାହିଁ?
ଆଜ୍ଞା, ଜାଣିଛି, DRDO, ଚାନ୍ଦିପୁରରେ ଅଛି ଯେଉଁଟା
କ'ଣ? ହଁ, ତା ନାଁଟା କ'ଣ କହିଲ?
DRDO।
DRDO କାହା ନାଁରେ ଅଛି ସେଟା ମନେ ନାହିଁ, ଜାଣିନା।
ସେଇଟା ଜାଣି। ଆଜ୍ଞା।
ଓକେ, ତମେ ଗୀତ ଗାଇବାକୁ ଚାହୁଁଛ?
ଆଜ୍ଞା।
ଗୀତ ଗାଅ, ଶୁଣିବୁ।
ଆଜ୍ଞା। ଚନ୍ଦ୍ରମାର ଗତି ପଛେ ଧୀମା ହେଇଥାଏ ରେ, ତୋ ହୃଦୟ ଗତି ବିଧି ମତେ ଦେଖାଯାଏ ରେ।
ଛନଛନିଆ ମଣିଷ ତୁ ପରାଣ ମନେଲୁ ରେ, ଧାକୁ ବାଜା ଆଖିରେ ମୋର ଧାଇଁବାକୁ ଡାକେ ରେ, ତୋ ପଛେ ପଛେ ଯାଇ ସବୁ ସୀମା ଡେଇଁ ଖେଳେ କିଆରେ, ଅଖାଡ଼ିଆ ଅଖାଡ଼ିଆ ପ୍ରେମରେ, ଅଖାଡ଼ିଆ ଅଖାଡ଼ିଆ ପ୍ରେମରେ।
ୱେଲ୍, ବହୁତ ବଢ଼ିଆ ଗୀତ ଗାଇଲ।
ଆଚ୍ଛା, ଗୀତ ଶିଖିଛ ତମେ?
ଆଜ୍ଞା।
ତା ସେଇ ନୋଟେସନ୍ ଠିକ୍ ଥିଲା, କୋଉଠି ସ୍କେଲ୍ ମିସ୍ କରୁନଥିଲା, ଟିକେ ଟିକେ ଯାଉଥିଲା, କିନ୍ତୁ ଓଭରଅଲ୍ ବହୁତ ବଢ଼ିଆ ଗାଇଲ ତମେ।
ଆଣ୍ଡ ଫିର୍ ବି ଆମେ ଚାହିଁବୁ ତୁମ ଡାନ୍ସ ଟିକେ ଦେଖିବା ପାଇଁ।
Thank you sir.
ଫେଭରେଟ୍ ଲିପ୍ସାକୁ ନ ନାଚି ଖୁସି ନ କରିପାରିଲେ ମୁଁ କିଛି କରିପାରିବିନି।
ଆଜ୍ଞା। ଆଜ୍ଞା।
ଭାରି ମଧୁର ପିଲୁଆ ଚତୁର, ମୁଁ ଚକା ଚିକଣ ଧଳା ସିଲାଟ ତୁ ଅଡୁଆ ଅକ୍ଷର। କାନ୍ଧର ମୋଟି କଳା ଯାଇ ତାକୁ ଦେଲେ ଛୁଇଁ ଯାଇ ଦେଇ ଛାଁ ଗଲେ ପାଖେ ତୋର ଆଖ ପାଖେ ଛାଳ ବହି ଯିବ ପୁରା ଗମ ଗମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାय ତୁ ଲାଲ ଟହ ଟହ ନେଇ ଗୋଲାପ ହେଲୁ ବଦନାମ।
ତୁମ ଗୀତ, ତୁମ ଡାନ୍ସ ମୋତେ ବହୁତ ଇମ୍ପ୍ରେସିଭ ଲାଗିଲା।
Thank you so much.
And Bobby ଭାଇ କ'ଣ କହିବେ?
ତମେ ଓକେ କରିଦେଲ ମାନେ ମୋର ବି ଓକେ।
ତାହେଲେ ଆମ ଦି ଜଣ ତରଫରୁ ଓକେ। ତମେ ଜଲ୍ଦି ଜଲ୍ଦି ପଳେଇ ଆସ ଆଣ୍ଡ କିଟ୍ଟି ନେଇଯାଅ।
ଓଡ଼ିଆ ଘରର ଗେହ୍ଲା ଝିଅଟେ ଜିତିବ ମନ ତୁମରି, ରଜ ରାଜକୁମାରୀ, ରଜ ରାଜକୁମାରୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
ମୁଁ କୁମୁଦିନୀ ମହାରଣା, ମୁଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି।
ତମ ନା?
ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୋ ନାଁ ହେଲା ଆୟେଶା ନାୟକ।
ଆୟେଶା ନାୟକ।
Yes sir.
କୋଉଠୁ ଆସିଲେ ଆପଣ?
Sir, Bhubaneswar.
Ayesha Nayak ଭୁବନେଶ୍ୱରରୁ ଆସିଛି।
Yes.
Okay କୁମୁଦ,
ଆୟେଶା, ତମେ ଆଗରୁ କିଛି କାମ କରିଛ ଲାଇନରେ? କ'ଣ କରିଛ?
Yes sir. Sir, Jhoom Odisha Jhoom.
ଆଚ୍ଛା, ମୋତେ କହିପାରିବ ଧଉଳିର ଉପକୂଳରେ ଗୋଟେ ନଦୀ ଅଛି?
ଆମେ ଯଦି ଦେଖିବା ଆମ ଇତିହାସରେ ଯେଉଁ ଯୁଦ୍ଧ ହେଇଥିଲା, ସେ ନଦୀର ଜଳ ପୁରା ରକ୍ତ ହେଇଯାଇଥିଲା।
ଆୟେଶା ତାର ଆନ୍ସର ଦେଇପାରିବ?
ମହାଭାରତ।
Dayanadi.
Very good.
Dayanadi.
ଯେହେତୁ କେନ୍ଦ୍ରାପଡ଼ାର ଝିଅ ତମେ, କେନ୍ଦ୍ରାପଡ଼ାର ନାଁ କେନ୍ଦ୍ରାପଡ଼ା କାହିଁ ରଖାଯାଇଛି?
ବଳଦେବଜୀଉ ଠାକୁର କନ୍ଦରା ଅସୁରଙ୍କୁ ମାରିଥିଲେ, ତ କନ୍ଦରା ଅସୁରକୁ ଯେହେତୁ ମାରିଥିଲେ ସେଥିପାଇଁ କେନ୍ଦ୍ରାପଡ଼ା ରହିଥିଲା, କନ୍ଦରାରୁ କେନ୍ଦ୍ରାପଡ଼ା।
କନ୍ଦରା ଅସୁର ହୋଇଲା ପଡ଼ା ନାଁ ତାର, ତେଣୁ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର।
ଆଜ୍ଞା।
ଠିକ ଅଛି, ଓକେ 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 ଓକେ।
ଠିକ ଆନ୍ସର ଅଲମୋଷ୍ଟ ଥିଲା। ଓକେ, କ'ଣ କରିବ ଦୁଇ ଜଣ ଯାକ?
ଡାନ୍ସ.
ଡାନ୍ସ।
ମୁଁ ପୁଚି ଖେଳିବି ଆଉ ଆକ୍ଟିଂ ବି କରିବି।
ଓକେ, ଡାନ୍ସ କରିବନି?
ହଁ,
ତାହେଲେ ଡାନ୍ସ ଦେଖିବା ଦୁଇ ଜଣଙ୍କର।
ତାହେଲେ ଡ୍ୟାନ୍ସ ଦେଖିବ,
ଚୋରି ଚାନ୍ଦିନୀ ତୁ ରାଜା ନନ୍ଦିନୀ ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍।
ଚୋରି ଚୋରି ପବନକୁ ପ୍ରେମ ବନ୍ଦିନୀ, ମୁଁ ପ୍ରିୟଦର୍ଶିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଧିନ ତାକ ଧିନକ ଧିନ ତାକ ଧିନକ ଧିନ ତାକ ଧିନକ ଧିନ ତାକ ଧିନକ ଧିନ।
ବହୁତ ବଢ଼ିଆ।
ମୁଁ ଆକ୍ଟିଂ କରିବି।
ଆକ୍ଟିଂ ଠିକ ଅଛି, କର।
ଆଜ୍ଞା। ହ୍ୟାଲୋ ଭାଇ, ତୁ ଆଜି ଆସୁଛୁ ନା? ଆଜି କ'ଣ ତୋର ମନ ଅଛି ନା? ଆଜି ରାକ୍ଷୀ ପୂର୍ଣ୍ଣିମା, ତୁ ନ ଆସିଲେ କେମିତି ହେବ କହିଲୁ? ତୁ ଜଲ୍ଦି ଆସି ଏଠି ପହଞ୍ଚ, ନହେଲେ ମୁଁ ତୋ ସହିତ କଥା ହେବିନି କହିଦେଉଛି। କ'ଣ ହେଲା, ତୁ ଆସିବୁନି? ତୋର କାମ ଅଛି? ମୁଁ ତାହେଲେ କାହା ହାତରେ ରାକ୍ଷୀ ବାନ୍ଧିବି? ମୁଁ ସବୁ ବର୍ଷ ପରେ ତୋ ହାତରେ ପ୍ରଥମେ ରାକ୍ଷୀ ବାନ୍ଧେ, ତୁ ଭଲ ଭାବେ ଜାଣିଛୁ, ତଥାପି କହୁଛୁ ତୁ ଆସିବୁନି? ମୁଁ ତୋ ଉପରେ ରାଗିଯିବି, ସତ କହୁଛି ରାଗିଯିବି, ସତରେ ରାଗିଯିବି। ଫୋନ୍ କାଟିଦେଲା। ମୁଁ ଆଜି କ'ଣ କାହା ହାତରେ ବି ରାକ୍ଷୀ ବାନ୍ଧିବିନି? ମୋ ଭାଇ ଯଦି ନ ଆସିଲା ସତରେ କାହା ହାତରେ ରାକ୍ଷୀ ବାନ୍ଧିବିନି। ଭାଇ ତୁ ଆସିଲୁ? ମୁଁ ତୋ ଉପରେ ରାଗିଛି କହିଦଉଛି, ତୁ କାହିଁ ମୋ ସହିତ ଏମିତି କଲୁ?
ଯଦି ତୋର ଆସିବାର ଥିଲା ମତେ ମିଛ ତ କହିନଥାନ୍ତୁ ନା। ମୁଁ ବହୁତ ରାଗିଛି ତୋ ଉପରେ, ମୁଁ ତୋ ସହିତ କଥା ହେବିନି, କଟି।
ତମେ କିଛି ଆକ୍ଟିଂ କରିପାରିବ? କର।
ଆରେ ଶୁଣ ଶୁଣ, ସେ ଏବେ ଈଶା ସହିତ ନାଚୁଛି। ଗୀତକୁ ନେଇକି ବହୁତ କଣ୍ଟ୍ରୋଭର୍ସି। ହଁ, ଏବେ ସେମାନେ ଗୋଟେ ଷ୍ଟେଜ୍ ପରଫର୍ମାନ୍ସ ଦେବେ, ଯେଉଁଥିରେ କିଛିଟା ସିଲେକ୍ଟେଡ୍ ପିଲା ଆଉ ଟିଚର୍ସ ଦେଖିବେ। ଡାନ୍ସ କରିସାରିଲା ପରେ ସମସ୍ତଙ୍କ ଆଗରେ କରିବେ।
ସୁନା ପାଦ ତୋର ପଡ଼ିଛି ଏ ଘରେ, ତୁ ମୋ ସରଗ ପରି।
ଦୁଲାଳିଆ ମୋର ସପନର ଘର ରାଜକୁମାରୀ।
ଆମେ ଆପଣଙ୍କୁ ୱେଟିଂରେ ରଖୁଛୁ। ସୋ ମୁଁ ଚାହିଁବି ତମେ ନେକ୍ସଟ ସିଜନରେ ଆସ।
ଜିତିବ ଏ ଭୂମି, ଜିତିବ ଆକାଶ, ଜିତିବ ଜିତିବ ବିଶ୍ୱାସ।
ମୁଁ ତମକୁ ୱେଟିଂରେ ରଖୁଛି।
ଓଡ଼ିଆ ଘରର ଗେଲା ଝିଅଟି
ୱେଟିଂରେ ରଖିଲୁ ତମକୁ, ତମେ ନେକ୍ସଟ ରାଉଣ୍ଡ ଆସିବ।
ରଜ ରାଜକୁମାରୀ,
କ୍ୟାନସଲ କରିନୁ, ୱେଟିଂରେ ଅଛ।
ରଜ ରାଜକୁମାରୀ,
ଆମେ ନେକ୍ସଟ ରାଉଣ୍ଡରେ ଦେଖା ହେବା।
ରଜ ରାଜକୁମାରୀ,
ଆମେ ତମକୁ ୱେଟିଂରେ ରଖିଛୁ।
ରାଜକୁମାରୀ।
Thank you so much.
ଆମେ ଆପଣଙ୍କୁ ୱେଟିଂରେ ରଖିଛୁ।
କବାଡ଼ିର ଭିଡ଼ ବହୁ ଚୋରି ଖେଳ ମିଠା
ତମ ୱେଟିଂରେ ରଖାହେଲା।
ନେକ୍ସଟ ସିଜନ୍ ପାଇଁ ଟିକେ ଭଲସେ ଆଉ ଟିକେ ପ୍ରିପେୟାର ହେଇକି ଆସ।
ମନ ଲୋଭେ ଝିଅର।
ମୁଁ ତମକୁ ୱେଟିଂରେ ରଖିଛି।
ସୁନା ପାଦ ତୋର ପଡ଼ିଛି ଏ ଘରେ।
ହ୍ୟାଲୋ ମ୍ୟାମ୍, ହ୍ୟାଲୋ ସାର୍, ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ସୁଶ୍ରୀ ଶୈଳସୁଧା ଦୀପାୟନ ସାମଲ।
ଆରେ ବାବା, ଆପଣଙ୍କ ଫଟୋଟା ବି ବହୁତ ଷ୍ଟାଇଲିଶ ହେଇଛି ଏଇଠି ଦେଖୁଛୁ। କ'ଣ ଆପଣଙ୍କର hobby? Dance, modelling?
Dance, modelling.
Modelling ତ ବଢ଼ିଆ କରୁଥିବ। ହାଇଟ୍ କେତେ ଆପଣଙ୍କର?
5 ଫୁଟ 7 ଇଞ୍ଚ।
ଆରେ ବାବା, ଆଉ ମୋଠୁ ଡେଙ୍ଗା। ଆଉ ଖାଲି ପାଦରେ ଆସି କେତେ ଲମ୍ବା ଦେଖାଯାଉଛନ୍ତି, ହିଲ୍ ପିନ୍ଧିଲେ ସରିଲା।
ଯାଅ ଯାଅ, first time jealousy feel କଲ, ମୁଁ ଦେଖିଲି। ହଁ,
ନାଇଁ ନାଇଁ, ଜେଲସି ଜମା ହାଇଟ୍କୁ ନେଇକି ମୁଁ ଫିଲ୍ କରିନି। ହିଲ୍ ପିନ୍ଧିଲେ ଯାହାକୁ ଯେତେ ଆଉ ଟେନସନ୍ କାହିଁକି? ମୁଁ ଚାହିଁବି ଟିକେ ଡାନ୍ସ ବି ଦେଖିବା ପାଇଁ। ଓକେ
ମୁଇଁ ରିଲ୍ସ ବାଲି ରାନୀ, ତୁଇ ମୋର ଦିଲ କା ରାଜା, ତୋର ଲାଗି ଖୋଲା ଅଛି ମୋର ଦିଲ ଦରୱାଜା। ଦିଲ ପ୍ରେମ ପୁଡ଼ିଆ ସବୁ ଲାଗେ ବଢ଼ିଆ, ମିଠା ମିଠା ରସ ରସିଆ, ଏ ବାବୁରେ ମିଠା ମିଠା ରସ ରସିଆ।
ଆମଲା ମାମଲା ଚାରିଆଡ଼େ ହୋ ହଲ୍ଲା, ଦିଲ ମୋର କଲୁ ଉଲାଲା, ଏ ବେବି ଲୋ ଦିଲ ମୋର କଲୁ ଉଲାଲା।
ରାତି ହଉ କି ଦିନ ହାୟ ମଧନା, ରାତି ହଉ କି ଦିନ ହାୟ ମଧନା, ଛାତି ତଳେ ଝୁମକୁ ଝୁମା ନେ ଚୁ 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 ଚୁମା, ନେ ଚୁ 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 ଚୁମା।
ଓକେ, ବହୁତ ବଢ଼ିଆ। ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୋତେ କହିବ ଆମର ଶଙ୍ଖକ୍ଷେତ୍ର ଆଉ ଅର୍କକ୍ଷେତ୍ର କୋଉ କୋଉ ଜାଗାକୁ କୁହନ୍ତି?
ଶଙ୍ଖକ୍ଷେତ୍ର ପୁରୀ, ଅର୍କକ୍ଷେତ୍ର କୋଣାର୍କ।
ଓକେ,
ଓଡ଼ିଶାର କୋଉ ଜାଗାରେ ଇନଫୋସିଟି ଅଛି?
କଟକ।
ଭେରି ଗୁଡ୍, ମୁଁ ସେଠି ଚାକିରି କରିଛି।
ବଟ୍
ଇନଫୋସିଟି ଭୁବନେଶ୍ୱରରେ ଅଛି,
ସରି।
ବୁଝିପାରିଲେ କି? ତମେ କୋଉଠୁ ଆସିଛ?
ଢେଙ୍କାନାଳ।
ଆଉ ଢେଙ୍କାନାଳ କ'ଣ ପାଇଁ ପ୍ରସିଦ୍ଧ କୁହ?
ଆଚ୍ଛା, ଢେଙ୍କାନାଳ କୋଉଥିପାଇଁ ପ୍ରସିଦ୍ଧ?
ବରା।
ବରା ପାଇଁ।
ନେଇକି ଆସିଲନି ବରା?
ଆଚ୍ଛା, ବରା ପାଇଁ ପ୍ରସିଦ୍ଧ ଢେଙ୍କାନାଳ।
ସେ କ'ଣ ଯେତେବେଳେ ପ୍ରସିଦ୍ଧ କଥା ପଡ଼େ ମୋ ପାଇଁ ଖାଇବା କଥାଟା ବେଶୀ ଆସେ, ତ ସେ ବରାଟା ଆଗେ କହିଦେଲେ। ବଟ୍ ନେକ୍ସଟ ଟାଇମ୍ ତମେ ଆମକୁ ପ୍ରମିସ୍ କର, ଯଦି ତମେ ନେକ୍ସଟ ରାଉଣ୍ଡକୁ ଆମ ସହ ଆଗକୁ ଯାଉଛ ତାହେଲେ
ସିଓର ମ୍ୟାମ୍, ସିଓର।
କ'ଣ ସିଓର ମାନେ କ'ଣଟା ସିଓର?
କ'ଣ ସିଓର?
କ'ଣ ତମେ ଯୋଉ ସେ କୋଉ କୋଉ କଲେ ସିଓର ମ୍ୟାମ୍ ସିଓର ମାନେ କ'ଣ?
ସିଓର କ'ଣ?
ବରା ନେଇକି ଆସିବ ନା କ'ଣ?
ବରା ନେଇନାସ।
ନା ନା, ତମେ ସେଇଟା ଭାବିନଥିଲ। ତମେ ଭାବିଥିଲ ତମେ ଯଦି ନେକ୍ସଟ ରାଉଣ୍ଡକୁ ଚାଅ ସିଓର ମ୍ୟାମ୍, ମୁଁ 100% ଯିବି। କୋଉଟା କହିଲ, ବରା ନେଇକି ଆସିବ ନା ଯିବ ରାଉଣ୍ଡ ବୋଲି ସିଓର ମ୍ୟାମ୍ ସିଓର କହିଲ? କ'ଣ ପାଇଁ କହିଲ?
ଦୁଇଟା ଏକ।
ଆଗେ ଆସିଲା ମାନେ ବରା ନେଇକିରି ଆଗେ ଆମକୁ ଦେଇଦବ।
ଯଦି ବରା ଆଣିବ କୁହ, ଆଣିବ ବରା, ତାହେଲେ ଏଇ ବାକ୍ସ ଭିତରେ ପୁରେଇକି ନେଇକି ଆସିବ।
ଆଜ୍ଞା ସାର୍।
ଓଡ଼ିଆ ଘରର ଗେହ୍ଲା ଝିଅଟେ ଜିତିବ ମନ ତୁମରି।
ଫାଇନାଲି ବକ୍ସଟି ମତେ ଦିଆଗଲା, କିନ୍ତୁ ମୋର ଏ ବକ୍ସ କିଛି କାମରେ ନାହିଁ, କାହିଁକି ନା ଦେଖ ଛଡ଼େଇ ନେଲେ, ଦେଇଥିଲେ ଟିକେ ସାଙ୍ଗେ ସାଙ୍ଗେ ହାତ ନେଇଗଲେ।
ମୋ ବକ୍ସଟା ଆପଣ କାହିଁ ନେବେ?
ହଁ, ସିଏ ବି ଠିକ କଥା, ଯୋଉଟା ତମର ସେଇଟା ମୁଁ ନେଇ ଗଲା କ'ଣ କରିବି? କେମିତି କ'ଣ ହେଲା କୁହ ଭିତରେ?
ଭିତରେ ବହୁତ କିଛି ହେଲା,
କାହିଁକି? ହଁ, ବହୁତ କିଛି ଯେମିତି କ'ଣ କ'ଣ ହେଲା ଏମିତି ବହୁତ କିଛି, ଯେମିତି?
ବହୁତ କିଛି ସିକ୍ରେଟ୍।
ନା ଜଣେ ଜଣେ କହିଦିଅ।
ମୋ ନାଁ ପୂର୍ଣ୍ଣତୟା ବେଉରିଆ, ମୁଁ ଯାଜପୁରରୁ ଆସିଛି।
ନମସ୍କାର ମ୍ୟାମ୍, ମୋ ନାଁ ସୋନାଲି ବେହେରା, ମୁଁ ଯାଜପୁର ମା ବିରଜା କ୍ଷେତ୍ରରୁ ଆସିଛି।
ନମସ୍କାର ମ୍ୟାମ୍, ମୋ ନାଁ ପ୍ରୀତିପ୍ରିୟା ପରିଡ଼ା, ମୁଁ ଭଦ୍ରକରୁ ଆସିଛି।
ନମସ୍କାର ମ୍ୟାମ୍, ମୁଁ ସାବିତ୍ରୀ ଦାସ, ଯାଜପୁରରୁ ଆସିଛି।
ଓକେ, ପୁଣ୍ୟତୋୟା, ତମଠୁ ଷ୍ଟାର୍ଟ କରିବା।
ଆଜ୍ଞା ମ୍ୟାମ୍। ଆଜ୍ଞା।
ମା ଲକ୍ଷ୍ମୀ ଠାକୁରାଣୀଙ୍କର ଅତି ପ୍ରିୟର ଫୁଲ କ'ଣ?
ପଦ୍ମ।
ପଦ୍ମ ଫୁଲ। ଓକେ। ସୋନାଲି, ମହାଦେବଙ୍କର ପ୍ରିୟର ପତ୍ର କ'ଣ ତାଙ୍କୁ ଲାଗେ ସବୁବେଳେ ଚଢ଼ାଯାଏ?
ମ୍ୟାମ୍। ବେଲପତ୍ର।
ବେଲପତ୍ର। ଓକେ। ସାବିତ୍ରୀ।
ଆଜ୍ଞା ମ୍ୟାମ୍।
ସାବିତ୍ରୀ, ଆଉ କିଏ ସାବିତ୍ରୀ ଥିଲେ?
ଆଜ୍ଞା।
ପୁରାଣ କଥା ମନେ ପକାଅ।
ଆଜ୍ଞା ମ୍ୟାମ୍, ଥିଲେ ସାବିତ୍ରୀ। ସେ ତାଙ୍କ ସ୍ୱାମୀଙ୍କ ପାଇଁ ମାନେ ଯମଙ୍କ ପାଖରୁ ତାଙ୍କ ଆତ୍ମା ନେଇ ଆସିଲେ, ମାନେ ଯମରାଜଙ୍କ ପାଖରୁ।
ସେଥିପାଇଁ ଗୋଟେ ବ୍ରତ ବି ହୁଏ କି?
ଆଜ୍ଞା, ସାବିତ୍ରୀ ଅମାବାସ୍ୟା ହୁଏ ବ୍ରତ ସବୁ।
ସାବିତ୍ରୀ ବ୍ରତ
ଆଜ୍ଞା, ପ୍ରତ୍ୟେକ ସଧବା ନାରୀମାନେ ସେଇ ବ୍ରତକୁ ପାଳନ କରିଥାନ୍ତି ନିଜର ସ୍ୱାମୀର ଦୀର୍ଘଦିନ ଆୟୁଷ ପାଇଁ।
ତମେ କରିଛ କେବେ?
ନାଇଁ, ମୁଁ ତ ମ୍ୟାରେଜ୍ କରିନି।
ପ୍ରୀତିପ୍ରିୟା, ଓଡ଼ିଶାର ସବୁଠୁ ବଡ଼ ସହରର ନାଁ କ'ଣ?
ଆଜ୍ଞା ମ୍ୟାମ୍। ଓଡ଼ିଶାର
ସବୁଠୁ ବଡ଼ ସହର?
ଭୁବନେଶ୍ୱର।
ଭୁବନେଶ୍ୱର ଓଡ଼ିଶାର ସବୁଠୁ ବଡ଼ ସହର।
ଆଜ୍ଞା, ଯେଉଁଟାକି ଆମ ରାଜଧାନୀ।
ଓକେ, ସୋ ଚାରି ଜଣଙ୍କର କ'ଣ ହବିଜ୍ ଅଛି? ସମସ୍ତେ ଡାନ୍ସ କରିବେ ନା ସମସ୍ତେ ଗୀତ ଗାଇବେ, ଆକ୍ଟିଂ କରିବେ, କ'ଣ କରିବେ?
ଆଜ୍ଞା ମ୍ୟାମ୍, ଡ୍ୟାନ୍ସ।
ଡାନ୍ସ।
ମ୍ୟାମ୍, ମୁଁ ଟିକେ ମଡେଲିଂ କରିବି।
ମ୍ୟାମ୍, ମୋର କିନ୍ତୁ ଗୀତ ଗାଇବାର ଅଛି।
ତାହେଲେ ପ୍ରୀତିପ୍ରିୟା ଆଗେ ଗୀତ ଗାଇ ଦିଅନ୍ତୁ, ତାପରେ ମ୍ୟୁଜିକ୍ ବାଜିବ, ସମସ୍ତେ ମଡେଲିଂ କରିବେ, ତାପରେ ପରେ ଡାନ୍ସ କରିଦେବେ ସେଇ ଗୀତରେ।
ଆଜ୍ଞା।
ଆଉ ଓକେ।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି ହୋ, ମଲା ଯାଏ ତାର ଲୁହ ସରେନି।
ସୋ ପ୍ରୀତିପ୍ରିୟା, ଆଗକୁ ରଜ ରାଜକୁମାରୀରେ ତମର କ'ଣ ହବ ମୁଁ ଜାଣିନି, ବଟ୍ ମୁଁ ତୁମକୁ ରିକ୍ୱେଷ୍ଟ କରିବି, ସଜେସନ୍ ଦେବିନି, ରିକ୍ୱେଷ୍ଟ କରିବି, ତମେ ସିଙ୍ଗିଂ ରିଆଲିଟି ଶୋରେ ଯାଅ।
ଆଜ୍ଞା ମ୍ୟାମ୍।
ଯେକୌଣସି ସିଙ୍ଗିଂ ରିଆଲିଟି ଶୋ ଯେଉଁ ଚ୍ୟାନେଲରେ ବି ହେଉଛି ତମେ ଯାଅ। ତମେ ବହୁତ ଭଲ ଗୀତ ଗାଉଛ, ତମ ହୃଦୟରୁ ତମେ ଗୀତକୁ ଭଲ ପାଉଛ। ମୁଁ ଜାଣିନି ତମେ ଅଭିନୟକୁ କି ଡାନ୍ସକୁ ସେତିକି ଭଲ ପାଇପାରିବ କି ନାହିଁ, କି ପାଉଛ କି ନାହିଁ ମୁଁ ଜାଣିନି, ବଟ୍ ତମେ ଗୀତଟା ଏଇ ହୃଦୟରୁ ଗାଉଥିଲ, ଯେଉଁଟାକି ଆମ ହୃଦୟକୁ ଛୁଇଁଲା।
Yes ma'am.
ଆଉ ବାକି ତିନି ଜଣ ମଡେଲିଂ ଟିକେ ଟିକେ ଚାଲିଦେବ ଏକା ସାଙ୍ଗରେ ୟୁନିଫର୍ମଲି, ବେଶୀ ଆଗ ପଛ ହେଲେ ଭଲ ଲାଗିବନି ଦେଖିବାକୁ। ଏକାଠି ମୁଁ ଯେତେବେଳେ ଡାନ୍ସ କରିବାକୁ କହିବି ଠାରିଦେବି, ନାଚିଦେବ। ଆଉ ତମେ ବି ଯଦି ଚାହିଁବ ତମେ ସାଙ୍ଗରେ ମଡେଲିଂ କରିପାରିବ, କର, କିଛି ଅସୁବିଧା ନାହିଁ।
ଆରେ ମୋ ମନର ଗୁପଚୁପରେ ଇମିଲି ମିଶେଇ ଦେ, ପାୱାର କଟ ଦିଲ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା ବଢୁ ଆଗକୁ ମାମଲା, ହଉ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରି ରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ପୂର୍ଣ୍ଣତୋୟା, ପୂର୍ଣ୍ଣତୋୟା ବହୁତ ସୁନ୍ଦର ଦେଖାଯାଉଛ।
ଆଜ୍ଞା। Thank you.
Question answer ବି ଦେଲ, ଭଲ ଡାନ୍ସ ବି କଲ। ସୋନାଲି, ବହୁତ ବଢ଼ିଆ ଡାନ୍ସ କଲ, ଫିଗର ମେଣ୍ଟେନ୍ କରିକି ରଖିଛ, ମଡେଲ ଭଳିଆ ଲାଗୁଛ, ହାଇଟ୍ ଅଛି, କ୍ୱେଶ୍ଚନ୍ ଆନ୍ସର ବି ଠିକ୍ ଦେଲ।
Yes ma'am. Thank you ma'am.
ଆଣ୍ଡ ସାବିତ୍ରୀ, ସାବିତ୍ରୀ ତମେ କୋଉଠି ବହୁତ ଛୋଟ ଛୁଆଟେ, ବହୁତ କ୍ୟୁଟ୍ ଛୁଆଟେ।
ଆଜ୍ଞା ମ୍ୟାମ୍। ନାଇଁ ମ୍ୟାମ୍, ଗ୍ରାଜୁଏସନ୍ ସରିଲାଣି।
ଗ୍ରାଜୁଏସନ୍ ସରିଲାଣି?
ଆଜ୍ଞା ମ୍ୟାମ୍, ସମସ୍ତେ ସେଇଟା କୁହନ୍ତି।
ମତେ ଲାଗୁଛି 10th ପଢୁଛ। ସମସ୍ତେ କୁହନ୍ତି ନା, ମାନେ ତମ ପାଖେ ଲମ୍ବା ସମୟ ପଡ଼ିଛି, ତମ ବୟସରୁ ବି ଅଧିକ ସମୟ ପଡ଼ିଛି।
ଆଜ୍ଞା।
ତମେ ଯେତେବେଳେ ଆରମ୍ଭ କରିବ କ୍ୟାରିୟର, ଲମ୍ବା ଚୌକା ଛକ୍କା ପିଟିବ। ବଟ୍ ଏବେ ପାଇଁ ମୋତେ ଲାଗୁଛି ତମକୁ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର। ବଟ୍ ଫିର୍ ବି ମୋତେ ପସନ୍ଦ ଆସୁଛ, ମୁଁ ତୁମକୁ ସେଥିଲାଗି ୱେଟିଂରେ ରଖିଛି। ଓକେ ପ୍ରୀତିପ୍ରିୟା, ଯେମିତିକି ମୁଁ କହିଲି କି ଏଠି କ'ଣ ହେବ ମୁଁ ଜାଣିନି, ତମେ ସିଙ୍ଗିଂ ଶୋକୁ ଯାଅ, କ୍ୱେଶ୍ଚିନ୍ର ଭୁଲ ଆନ୍ସର୍ ଦେଇଥିଲ, ଆଉ ଡାନ୍ସ ବି ତମେ ନିଜେ ବୁଝିପାରୁଛ, କହିବାର କିଛି ନାହିଁ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ସୋ ଆମେ ତୁମକୁ ଆଗକୁ ନେଇପାରୁନାହୁଁ। ଓକେ, ବଟ୍ ମୁଁ ନିଶ୍ଚୟ ରିକ୍ୱେଷ୍ଟ କରେ ତମେ କେଉଁ ସିଙ୍ଗିଂ ରିଆଲିଟି ଶୋକୁ ଯାଅ।
ଆଜ୍ଞା ma'am.
Okay, I love you, ମୋତେ ବହୁତ ଭଲ ଲାଗିଲା ତମେ।
ଓକେ, thank you. ଆଉ ବାକି ରହିଲା ଏଇ ଦି ଜଣଙ୍କ କଥା ବୁଝିବା। ଘରକୁ ଯାଅ।
ନାଇଁ, ଦରକାର।
ଘରକୁ ଯାଅ, ଖାଇକି ଶୋଇବ।
ନା ନାଇଁ, ଖାଇବାର ଶୋଇବା ସମୟ ବହୁତ ଅଛି, ଏବେ କ୍ୟାରିୟର ଗଢ଼ିବାର।
କ'ଣ କରିବ ବସିକି?
Yes ma'am.
Career ଗଢ଼ିବ, ତାପରେ ଆମ ମୁଣ୍ଡ ଉପରେ ଚଢିକି ନାଚିବ?
ନାଇଁ, ସିନିୟର ମାନଙ୍କୁ ରେସ୍ପେକ୍ଟ ଦବ।
ସିନିୟର ମାନଙ୍କୁ ରେସ୍ପେକ୍ଟ ଦବ?
Yes ma'am, definitely.
Okay, ଖାଇବା ପିଇବାକୁ ବି ଦବ?
Yes ma'am.
ପୁଣ୍ୟ ତୁୟା ଆସ।
ଓଡ଼ିଆ ଘରର ଗେହ୍ଲା ଝିଅଟିଏ ଜିତିବ ମନ ତୁମରି।
ସୋନାଲି ଆସ।
ରାଜା ରାଜକୁମାରୀ, ରାଜା ରାଜକୁମାରୀ।
Thank you.
ତମେ ମୋର ମୁଁ ତୁମର, ତମେ ମୋର ମୁଁ ତୁମର।
ଆଚ୍ଛା, ତମେ ତାଙ୍କୁ କାହିଁ କହିଲ ମରିବା ପାଇଁ? ତମେ ମର।
ଆରେ ତମେ ମୋର।
ନା, ସେ କ'ଣ ଗାଉଥିଲେ? ତମେ ମର ମୁଁ ତମେ ମର ମୁଁ ତୁମର।
ମୁଁ ତୁମର।
ତମେ ମରିଗଲା ପରେ ମୁଁ ତୁମର ହେବି।
ଆମର ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ରାଜ୍ୟସଭାର ମେମ୍ବର ସଂଖ୍ୟା କେତେ ଆଉ ଲୋକସଭାର ମେମ୍ବର ସଂଖ୍ୟା କେତେ?
ରାଜ୍ୟସଭାର 254।
କେତେ ମିଟରରେ ଗୋଟେ କିଲୋମିଟର?
100 ମିଟର ଗୋଟେ କିଲୋମିଟର।
ସୁନା ପାଦ ତୋର ପଡ଼ିଛି ଏ ଘରେ, ତୁମ ସରଗ ପରି।
ଦୁଲାଳିଆ ମୋର ସପନର ଡୋର, ମୋ ଘର ରାଜକୁମାରୀ।
ଜଲ୍ଦି ଜଲ୍ଦି ପଳେଇ ଆସ।
ଜିତିବ ଏ ଭୂମି, ଜିତିବ ଆକାଶ, ଜିତିବ ଦୁନିଆ, ଜିତିବ ବିଶ୍ୱାସ।
ଓଡ଼ିଶାର ସବୁଠୁ ବଡ଼ ନଦୀର ନାଁ କ'ଣ?
ମହାନଦୀ।
ଓଡ଼ିଶାର ସବୁଠାରୁ ବଡ଼ ଉଚ୍ଚତମ ପାହାଡ଼ ଯୋଉ ଅଛି ତା ନାଁ କ'ଣ ଜାଣିଛ?
ଦେଓମାଳି।
ଆପଣ ଆସନ୍ତୁ ଆଉ ବବି ଭାଇଙ୍କଠୁ ବକ୍ସଟି ନେଇକି ଯାଆନ୍ତୁ।
ରାଜା ରାଜକୁମାରୀ, ରାଜା ରାଜକୁମାରୀ।
ଶଳା ବୁଢ଼ୀ ଖଣ୍ଡକୁ ମୋ ବାପ ଘରେ ମୁଁ ଏତେ କାମ କରିନଥିଲି, ମତେ ଏତେ କାମ କରେଇଲା।
ଆସ ନେଇ ଯାଅ।
Thank you sir.
କବାଡ଼ିର ଭିଡ଼ ବହୁ ଚୋରି ଖେଳ ମିଠା ପାନ ସୁଆଦ।
ପିଠାପଣା ଯେତେ ପଡ଼ିଶା ଘରର ମନ ଲୋଭେ ଝିଅର।
ସପନର ଡୋର ମୋ ଘର ରାଜକୁମାରୀ।
ଜିତିବ ଏ ଭୂମି, ଜିତିବ ଆକାଶ, ଜିତିବ ଦୁନିଆ, ଜିତିବ।
କଂଗ୍ରାଚୁଲେସନ୍ସ।
Thank.
Odia ଘରର ଗେଲା ଝିଅଟିଏ ଜିତିବ ମନ ତୁମରି।
ଭାରତର ଜାତୀୟ ପକ୍ଷୀ କିଏ?
ମୟୂର।
ଚେଞ୍ଜ ହେଇଛି ଜାଣିନା ବୋଧେ?
ନାଇଁ, ସେଇଟା ଅଛି।
ଆରେ ଏବେ ଚେଞ୍ଜ ହେଇଛି, କାଉ। କାଉ। ତାହେଲେ ଆସ, ନେଇଯାଅ।
ରାଜା ରାଜକୁମାରୀ।
ପ୍ଲିଜ ବାପା, ପ୍ଲିଜ ତମେ ମୋତେ ପଢ଼ିବା ପାଇଁ ପଇସା ଦିଅ ବାପା। ଝିଅମାନେ ଆଜିକାଲି କ'ଣ ନ କରୁଛନ୍ତି। ତମେ ଦି ପଇସା ଇନକମ୍ କରୁଛ, ପିଇ ଦେଇକି ଏଠି ଆସିକି ଏଠି ଆମ ସହିତ ଏମିତି କରୁଛ। ବାବା ପ୍ଲିଜ, ବାପା ପ୍ଲିଜ, ମାରନି ବାପା।
କବାଡ଼ିର ଭିଡ଼ ବହୁ ଚୋରି ଖେଳ ମିଠା ପାନ ସୁଆଦ।
ପିଠାପଣା ଯେତେ ପଡ଼ିଶା ଘରର ମନ ଲୋଭେ ଝିଅର। ଜିତିବ ଏ ଭୂମି, ଜିତିବ ଆକାଶ।
ବାପା ଆଗକୁ ଦେଖ, ବାପା, ବାପା ଦେଖିକି। ଆମ ଗୋଡ଼,
ସୋ ମୁଁ ଚାହିଁବି ତମେ ନେକ୍ସଟ ରାଉଣ୍ଡକୁ ଆମ ସାଙ୍ଗରେ ଆସ।
ଓଡ଼ିଆ ଘରର ଗେହ୍ଲା ଝିଅଟିଏ ଜିତିବ ମନ ତୁମରି। ରାଜା ରାଜକୁମାରୀ।
ଅଙ୍କିତା, ଆପଣ ଆଗକୁ ଆମ ସହ ଯାଉଛନ୍ତି।
Thank you ma'am.
ଆସନ୍ତୁ।
ରଜ ରାଜକୁମାରୀ, ରଜ ରାଜକୁମାରୀ।
ଶ୍ରୁତି।
ଆଜ୍ଞା ମ୍ୟାମ୍।
ତୁମେ ଆମ ସହିତ ଆଗକୁ ଆସ।
ରଜ ରାଜକୁମାରୀ।
ପାଖାପାଖି 200ରୁ ଉର୍ଦ୍ଧ୍ୱ କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଥିଲେ ନିଜ ସ୍ୱପ୍ନକୁ ବଞ୍ଚିବା ପାଇଁ। ରଜ ରାଜକୁମାରୀ ଭାବରେ ଏଇ ଟାଇଟଲର ପ୍ରଥମ ପାହାଚରେ ପାଦ ରଖି ସମସ୍ତେ ବହୁତ ବେଶୀ ଖୁସି ଅଛନ୍ତି। ଯିଏ ଜିତିଲେ ସିଏ ଆଗକୁ ବଢ଼ିଲେ, ଯିଏ ଆଜି ୱେଟିଂ ଲିଷ୍ଟରେ ରହିଲେ ସିଏ ତାଙ୍କ ସ୍ୱପ୍ନରେ ଟିକେ ଆଜ୍ଞା ବିରାମ ଦେଇଛନ୍ତି ସତ, କିନ୍ତୁ ହାରି ନାହାନ୍ତି ଜମା, ଏକଥା ଆମେ କହିପାରିବୁ। ବିଶ୍ୱାସ ଆପଣମାନଙ୍କୁ ମଧ୍ୟ ଆଜିର ଏଇ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ବାସ୍ ଏତିକି କହିପାରିବି, ମୋତେ ଏତେ ଜଣଙ୍କ ସାଙ୍ଗରେ କଥା ହେଇ, ଏତେ ଗୁଡ଼ାଏ ସ୍ୱପ୍ନକୁ ଜାଣି, ଏତେ ପିଲାଙ୍କର କନଫିଡେନ୍ସ, ନର୍ଭସନେସ୍, ଏକ୍ସାଇଟମେଣ୍ଟ ଏସବୁକୁ ଦେଖିବା ପରେ ମୁଁ ବି କହିପାରିବି କି ହଁ, ତରଙ୍ଗ ରଜ ରାଜକୁମାରୀ ଏ ବର୍ଷ ବହୁତ ବେଶୀ ଧମାକେଦାର ହେବା ପାଇଁ ଯାଉଛି। ଆଉ ବହୁତ ସାରା ସ୍ୱପ୍ନ, ବହୁତ ସାରା ଆଶା, ବହୁତ ସାରା ବିଶ୍ୱାସକୁ ଆପଣଙ୍କ ପାଖରେ ରଖିବା ପାଇଁ ଯାଉଛି। ତେବେ ଦେଖିବା ପାଇଁ ଭୁଲିବେନି ଆଉ ଢେର ସାରା ଆଶୀର୍ବାଦ, ଭଲ ପାଇବା ଦେବା ପାଇଁ ଭୁଲିବେନି ଆମର ସମସ୍ତ ରାଜକୁମାରୀମାନଙ୍କୁ। ଦେଖାବା ଆଗାମୀ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ମୁଁ ଶୁଭମ ନେଉଛି ଆପଣମାନଙ୍କ ପାଖରୁ ବିଦାୟ। ଧନ୍ୟବାଦ, ଜୟ ଜଗନ୍ନାଥ।
ରଜ